Good morning Odisha. ଆଜି ଜୁଲାଇ 27 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପରିମଳ କର୍ମଚାରୀଙ୍କୁ 10 ଲକ୍ଷର ଜୀବନ ବୀମା। ରାଜ୍ୟରେ ପରିମଳ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ବ୍ୟବସ୍ଥା ରହିବ। ଶନିବାର ଗରିମା ଜାତୀୟ କର୍ମଶାଳାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି। ଏଥିସହିତ କର୍ମକ୍ଷେତ୍ରରେ ଜୀବନହାନି ଘଟିଲେ 30 ଲକ୍ଷ ଟଙ୍କାର ସହାୟତା ମିଳିବ। ପରିମଳ ଅର୍ଥାତ୍ ସ୍ୱେରେଜ ଓ ସେପ୍ଟିକ୍ ଟାଙ୍କି କର୍ମଚାରୀଙ୍କୁ ମୋବାଇଲ ଫୋନ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନାରେ ବାସଗୃହ ମିଳିବ। ପରିମଳ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆସନ୍ତା ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନିଆ ରାଜ୍ୟବ୍ୟାପୀ ଆଇସିସି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ବାତିଲ କଲେ ସରକାର। ଭୁବନେଶ୍ୱର ମେଟ୍ରୋ ରେଳ କଣ୍ଟ୍ରାକ୍ଟକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ରାଜ୍ୟର ପୂର୍ବ ସରକାର ସିଆଇଆଇଜିଆଇଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ବର୍ତ୍ତମାନର ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦେଇନାହାନ୍ତି କି ସର୍ତ୍ତ ପାଳନ କରିନାହାନ୍ତି। ତେଣୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ସବ୍ କମିଟି ଭୁବନେଶ୍ୱର ମେଟ୍ରୋ ଏବଂ ରାଜଧାନୀର ଭିଡ଼ ହ୍ରାସ ସମ୍ପର୍କରେ କିଛି ଦିନ ତଳେ ଆଲୋଚନା କରିଥିଲେ। ତେବେ ମେଟ୍ରୋ ପ୍ରସ୍ତାବର ଭାଗ୍ୟ କ'ଣ ହେବ, ତାହା ସ୍ଥିର ହୋଇପାରିନି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟରେ ଲାଗିବ ନୂଆ କବାଟ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟକୁ ରଥଯାତ୍ରା ସମୟରେ କାଢ଼ି ଦିଆଯାଇଥିଲା। ଏବେ ଏହି ସ୍ଥାନରେ ନୂଆ କବାଟ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଧରଣର କାଠରେ ଏହା ନିର୍ମାଣ କରାଯିବ। କବାଟ ଉପରେ ପିତ୍ତଳର ଛାଉଣି ହେବ। ଏହି କାମ ପାଇଁ ଟେଣ୍ଡର ଡକାଯାଇଛି। ଆଗାମୀ 2 ମାସ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏଥିନିମନ୍ତେ ପ୍ରାୟ 19,75,000 ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ଦିବ୍ୟାଙ୍ଗମାନେ ଯେପରି ଉତ୍ତର ଦ୍ୱାର ଦେଇ ଯାଇପାରିବେ, ସେଥିପାଇଁ ର୍ୟାମ୍ପ କରାଯାଇଛି। ର୍ୟାମ୍ପ କାମ ଏଏସ୍ଆଇ କରୁଛି। ପୂର୍ବରୁ ଶ୍ରୀମନ୍ଦିରର ଆଠଟି ଦ୍ୱାର ରୂପା ଛାଉଣି ହୋଇସାରିଛି। ଆଗାମୀ ଦିନରେ ରତ୍ନଭଣ୍ଡାର ଭିତର ଦ୍ୱାରକୁ ସୁନା ଛାଉଣି ଏବଂ ବାହାର ଦ୍ୱାରକୁ ରୂପା ଛାଉଣି କରାଯିବାକୁ ଯୋଜନା ରହିଛି। ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ଗମ୍ଭୀର ନଦୀରେ ବନ୍ୟା, ଆଜିଠୁ କମିବ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟର କେତେକ ନଦୀରେ ବନ୍ୟା ସ୍ଥିତି ହୋଇଛି। ସୁବର୍ଣ୍ଣରେଖା, ଜଳକା, ବୈତରଣୀ ଏବଂ ଗମ୍ଭୀରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକୁ ବନ୍ୟା ଭୟ ଦେଖାଦେଇଛି। ଚାରିଟି ଯାକ ନଦୀ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଟପିଛନ୍ତି। ତେବେ ଉପରମୁଣ୍ଡରେ ବର୍ଷା ହ୍ରାସ ପାଉଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଆଜିଠୁ ରାଜ୍ୟରେ ବର୍ଷା ହ୍ରାସ ପାଇବ। ତେବେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆସନ୍ତାକାଲିକୁ ଆହୁରି ହ୍ରାସ ପାଇବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ବିଶ୍ୱରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନମ୍ବର 1 ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଶ୍ୱରେ ଏକ ନମ୍ବର ଲୋକପ୍ରିୟ ନେତା, ପୁଣି ଥରେ ଏହା ପ୍ରମାଣିତ ହୋଇଛି। ଆମେରିକାର ବ୍ୟବସାୟିକ ଗୁଇନ୍ଦା କମ୍ପାନୀ ମର୍ଣ୍ଣିଂ କନସଲ୍ଟ ଚଳିତ ଜୁଲାଇ ମାସରେ ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ 75% ଲୋକଙ୍କ ଅନୁମୋଦନ ରେଟିଂ ମିଳିଛି। ସର୍ଭେରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 8 ନମ୍ବରରେ ଅଛନ୍ତି। ମୋଟ 20ଟି ଦେଶର ନେତାଙ୍କ ମୂଲ୍ୟାଙ୍କନ କରାଯାଇଥିଲା। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜା ମୁୟଙ୍ଗ 59% ରେଟିଂ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମୋଦୀଙ୍କୁ 75% ଲୋକଙ୍କ ରେଟିଂ ମିଳିଥିବା ବେଳେ 7% ଲୋକ ନିଷ୍ପତ୍ତି ନେଇନଥିଲେ ଏବଂ 18% ଲୋକଙ୍କ ମତ ଭିନ୍ନ ଥିଲା। 57% ରେଟିଂ ପାଇଁ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମାଇଲି ତୃତୀୟ ସ୍ଥାନରେ ଅଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ 18 ନମ୍ବରରେ ଥିବାବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଦଶମରେ ଅଛନ୍ତି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ 17 ସାଂସଦଙ୍କୁ ସଂସଦ ରତ୍ନ ପୁରସ୍କାର। 17 ଜଣ ସାଂସଦଙ୍କୁ ସଂସଦ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏମାନଙ୍କୁ ସମ୍ମାନ ମିଳିଛି। ଏମାନଙ୍କ ମଧ୍ୟରେ ଏନ୍ସିପିର ସୁପ୍ରିୟା ସୁଲେ, ବିଜେପିର ରବି କିଷାନ, ଶିବସେନାର ଅରବିନ୍ଦ ସାୱନ୍ତ, ବିଜେପିର ଭର୍ତ୍ତୃହରି ମହତାବ, କ୍ରାନ୍ତିକାରୀ ସମାଜ ପାର୍ଟିର ଏନ୍ ପ୍ରେମଚନ୍ଦ୍ରନ ପ୍ରମୁଖ ରହିଛନ୍ତି। ସଂସଦ ରତ୍ନ ପୁରସ୍କାର ବ୍ୟତୀତ ଚାରିଟି ଜୁରି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥାଏ। ଏଥିସହ ପ୍ରଭାବଶାଳୀ ସ୍ଥାୟୀ କମିଟିକୁ ମଧ୍ୟ ସମ୍ମାନିତ କରାଯାଇଛି। ଏହା ମଧ୍ୟରେ ରହିଛି ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଥିବା ଆର୍ଥିକ ସ୍ଥାୟୀ କମିଟି ଏବଂ ଡକ୍ଟର ଚରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ଥିବା କୃଷି ସମ୍ପର୍କିତ ସ୍ଥାୟୀ କମିଟି। 2010 ମସିହାରୁ ଏହି ସଂସଦ ରତ୍ନ ପୁରସ୍କାର ଆରମ୍ଭ କରାଯାଇଛି। ଭାରତୀୟ ରେଳବାଇର ବଡ଼ ସଫଳତା, ସଫଳ ହେଲା ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ଇତିହାସ ରଚିଛି।
ପ୍ରଥମ ଥର ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ସଫଳ ହୋଇଛି। ଏହି ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ କରାଯାଇଛି। ଆଗାମୀ ଅଗଷ୍ଟ ମାସ ଶେଷ ସୁଦ୍ଧା ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ଚାଲିଛି। ଏହା ଜିନ୍ଦ ସୋନିପତ 90 କିଲୋମିଟର ଦୂରତ୍ୱରେ ଚାଲିବ। ଏହା ନନ୍ ଏସି ଟ୍ରେନ୍ ହେବ। ଏଥିରେ ଦୁଇଟି ହାଇଡ୍ରୋଜେନ୍ ଇଞ୍ଜିନ୍ ରହିବ। ଟ୍ରେନ୍ରେ ଆଠଟି ଯାତ୍ରୀବାହୀ କୋଚ୍ ରହିବ। ଏହାର ଗତି ଘଣ୍ଟା ପ୍ରତି 110 କିଲୋମିଟର ରହିବ। ଆଗାମୀ ଦିନରେ ପ୍ରାୟ 35ଟି ଏପରି ଟ୍ରେନ୍ ଚଳାଇବାକୁ ରେଳବାଇ ପ୍ରସ୍ତୁତି ଚଳାଇଛି। 2 ବର୍ଷ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ସରକାରଙ୍କ ଏହି ଯୋଜନା ସମ୍ପର୍କରେ କହିଥିଲେ। ପ୍ରତି ଟ୍ରେନ୍ ନିର୍ମାଣରେ ଖର୍ଚ୍ଚ ପ୍ରାୟ 80 କୋଟି ଟଙ୍କା ହେବ। ଆସନ୍ତାକାଲି ସୁପ୍ରିମକୋର୍ଟରେ ଜଷ୍ଟିସ୍ ବର୍ମା ମାମଲାର ହେବ ଶୁଣାଣି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମାମଲାର ଶୁଣାଣି ହେବ ସୁପ୍ରିମକୋର୍ଟରେ। ଆସନ୍ତାକାଲି ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତାଙ୍କ ପାଇଁ ନିରପେକ୍ଷ ବିଚାର ହୋଇନଥିବା ଅଭିଯୋଗ କରି ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟରେ ପିଟିସନ ପକାଇଥିଲେ। ଗତ ମାର୍ଚ୍ଚ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀଙ୍କୁ ବିଡ଼ା ବିଡ଼ା ପୋଡ଼ା 500 ଟଙ୍କିଆ ବଣ୍ଡଲ ମିଳିଥିଲା। ଏହି ଟଙ୍କା କାହାର, ଏହାକୁ ନେଇ ବିବାଦ ଛିଡ଼ା ହୋଇଥିଲା। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ କମିଟି ଏହାର ତଦନ୍ତ କରିଥିଲେ। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପାଇଁ କମିଟି ସୁପାରିଶ କରିଥିଲେ। ରାଜ୍ୟସଭା ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଥିବା ବେଳେ ଲୋକସଭାରେ ଏହା ଆଗତ ହେବ। ତେବେ ଏହା ବିରୋଧରେ ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଛତିଶଗଡ଼ରେ ଚାରି, ଝାଡ଼ଖଣ୍ଡରେ ତିନି ନକ୍ସଲ ନିହତ, ବିପୁଳ ଅସ୍ତ୍ର ଜବତ। ଛତିଶଗଡ଼ର ବିଜାପୁରରେ ଯବାନଙ୍କ କମ୍ବିଂ ସମୟରେ ଚାରି ଜଣ ନକ୍ସଲ ନିହତ ହୋଇଛନ୍ତି। ଘଞ୍ଚ ଜଙ୍ଗଲରେ କମ୍ବିଂ ସମୟରେ ନକ୍ସଲମାନେ ଗୁଳିମାଡ଼ କରିଥିଲେ। ପାଲଟା ଜବାବରେ ନକ୍ସଲ ପଳାୟନ କରିଥିଲେ। ସେଠାରୁ ଚାରି ଜଣ ନକ୍ସଲଙ୍କ ମୃତଦେହ ଜବତ ହୋଇଛି। ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏଥିସହ ଇନସାସ୍, ଏସ୍ଏଲ୍ଆର୍ ଏବଂ ବିପୁଳ ଗୁଳିଗୋଳା ମଧ୍ୟ ମିଳିଛି। ସେହିପରି ଝାଡ଼ଖଣ୍ଡରେ ମଧ୍ୟ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ଯବାନଙ୍କ ସହ ନକ୍ସଲଙ୍କ ଗୁଳି ବିନିମୟ ହୋଇଥିଲା। ତିନି ନିହତ କ୍ୟାଡର ଝାଡ଼ଖଣ୍ଡ ଜନମୁକ୍ତି ପରିଷଦର ସଦସ୍ୟ। ମୃତଦେହ ନିକଟରୁ ଗୋଟିଏ AK-47 ଏବଂ ଦୁଇଟି ଇନସାସ୍ ମିଳିଛି। ଶ୍ରମିକଙ୍କୁ ମାଗଣା ଆଇନଗତ ସହାୟତା ଦେବାକୁ ଆରମ୍ଭ ହେଲା ନୂଆ ଯୋଜନା। ଶନିବାର ଥିଲା କାର୍ଗିଲ ବିଜୟ ଦିବସ। ଏହି ଅବସରରେ ଆରମ୍ଭ ହୋଇଛି ବୀର ପରିବାର ସହାୟତା ଯୋଜନା। ଜାତୀୟ ନ୍ୟାୟିକ ସେବା ପ୍ରାଧିକରଣ ବା NALSA ପକ୍ଷରୁ ଏହା ଆରମ୍ଭ ହୋଇଛି। ସୈନିକମାନଙ୍କୁ ଆନୁଷ୍ଠାନିକ ଭାବେ ଆଇନଗତ ସହାୟତା ପ୍ରଦାନ କରାଯିବ। ଏହା ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜିଲ୍ଲା, ରାଜ୍ୟ ଓ କେନ୍ଦ୍ର ସୈନିକ ବୋର୍ଡରେ ଥିବା ଆଇନଗତ ସେବା କ୍ଲିନିକ୍ ମାଧ୍ୟମରେ ଏହି ଯୋଜନାର କ୍ରିୟାନ୍ୱୟନ ହେବ। ଉଭୟ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ସୈନିକମାନେ ଏଠାରୁ ଆଇନଗତ ସେବା ପାଇପାରିବେ। ଭୂସ୍ଖଳନ ଯୋଗୁଁ କେଦାରନାଥ ରାସ୍ତା ବନ୍ଦ, ଯବାନଙ୍କ ସହାୟତାରେ ପର୍ଯ୍ୟଟକ ଫେରୁଛନ୍ତି। ଅଚାନକ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ କେଦାରନାଥ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଗୌରୀକୁଣ୍ଡ ଦେଇ ଯାଉଥିବା ଟ୍ରେକିଂ ରୁଟ୍କୁ ଶୁକ୍ରବାର ରାତିରୁ ବନ୍ଦ କରାଯାଇଛି। ରାସ୍ତା ସଫା କରିବାକୁ ପ୍ରଶାସନ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିଛି। କେଦାରନାଥରୁ ଫେରୁଥିବା ପର୍ଯ୍ୟଟକମାନେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ସେମାନଙ୍କୁ ପୁଲିସ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନମାନେ ବାଟ ଦେଖାଇ ବାହାରକୁ ଆଣୁଛନ୍ତି। ରୁଦ୍ରପ୍ରୟାଗ ଜିଲ୍ଲାର ଅଧିକାଂଶ ସ୍ଥାନ ବର୍ଷା ଜଳରେ ବୁଡ଼ି ରହିଛି। ବିହାରରେ ବଢ଼ିଲା ସାମ୍ବାଦିକଙ୍କ ପେନ୍ସନ ରାଶି, ଏବେ ପାଇବେ 15,000 ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ସାମ୍ବାଦିକଙ୍କ ପାଇଁ ଆସିଛି ଖୁସି ଖବର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକଙ୍କ ପେନ୍ସନ ରାଶି ବୃଦ୍ଧି ଘୋଷଣା କରିଛନ୍ତି। ମାନ୍ୟତାପ୍ରାପ୍ତ ସାମ୍ବାଦିକଙ୍କ ପେନ୍ସନ ରାଶି ବୃଦ୍ଧି କରାଯାଇଛି। ସେମାନଙ୍କୁ ଏବେ ମାସିକ 6000 ଟଙ୍କା ବଦଳରେ ମିଳିବ 15,000 ଟଙ୍କା। ସେମାନଙ୍କ ମୃତ୍ୟୁ ପରେ ପେନ୍ସନର ହକଦାରଙ୍କୁ ମାସିକ 3000 ଟଙ୍କା ବଦଳରେ 10,000 ଟଙ୍କା ମିଳିବ। ରାଜ୍ୟରେ ଏହି ପେନ୍ସନର ନାମ ରହିଛି ବିହାରର ସାମ୍ବାଦିକ ସମ୍ମାନ ପେନ୍ସନ ଯୋଜନା। ବିହାରରେ ଭୋଟର ତାଲିକାରୁ 64 ଲକ୍ଷ କଟିବେ, ଅଗଷ୍ଟରୁ ସାରା ଦେଶରେ ସଂଶୋଧନ। ବିହାରରେ ନୂଆ ଭୋଟର ତାଲିକା ପ୍ରସ୍ତୁତ ହେଉଛି। ପୁରୁଣା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ଚାଲିଛି। ନୂଆ ଭୋଟର ତାଲିକା ପାଇଁ 7 କୋଟି 23 ଲକ୍ଷ ନାମ ଅନ୍ତର୍ଭୁକ୍ତ ହୋଇଛି। 7 କୋଟି 89 ଲକ୍ଷ ନାମ ପୁରୁଣା ତାଲିକାରେ ଥିଲା। ସେଥିରୁ 64 ଲକ୍ଷ ନାମ ବାଦ୍ ଦିଆଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ଗଣନା ଫର୍ମ ଦାଖଲ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅନୁପ୍ରବେଶକାରୀଙ୍କୁ ମଧ୍ୟ ବାଦ୍ ଦିଆଯିବ। ତେବେ ଭୋଟରମାନେ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଫର୍ମ ଦାଖଲ କରିପାରିବେ। ଅପରପକ୍ଷରେ ଅଗଷ୍ଟ ମାସ ପରେ ସମଗ୍ର ଦେଶରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ସରକାର କଲେ ନିୟମ, ସମସ୍ତ ଔଷଧ ଦୋକାନୀଙ୍କ ପାଇଁ ସିସିଟିଭି ବାଧ୍ୟତାମୂଳକ। ଦିଲ୍ଲୀ ସରକାର ଔଷଧ ଦୋକାନୀଙ୍କ ପାଇଁ ନୂଆ ନିୟମ କରିଛନ୍ତି। ପ୍ରତ୍ୟେକ ଦୋକାନୀ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜୁଲାଇ 31 ତାରିଖକୁ ଡେଡଲାଇନ୍ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଲ୍ଲୀ All Chemist Association and Retail Distribution Chemist ଆଲାଏନ୍ସକୁ ଏନେଇ ଚିଠି କରାଯାଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବିଭାଗର ପରାମର୍ଶ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। ଅନେକ ଦୋକାନର ବିନା ପ୍ରେସ୍କ୍ରିପସନରେ ଔଷଧ ବିକୁଥିବା ଏବଂ ଏହାଦ୍ୱାରା ନିଶା ଓ ପ୍ରତିବନ୍ଧିତ ଔଷଧ ବିକ୍ରି ହେଉଥିବା ଅଭିଯୋଗ ହୋଇଆସୁଛି। ଏଥିରେ ଲଗାମ ଦେବାକୁ ରାଜ୍ୟ ସରକାର ସିସିଟିଭି ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରରେ ଲଡ଼କି ବେହେନ ଯୋଜନାରେ ଠକେଇ, 14,000 ପୁରୁଷଙ୍କୁ ଫାଇଦା। ମହାରାଷ୍ଟ୍ର ସରକାର ଲଡ଼କି ବେହେନ ଯୋଜନାରେ ବଡ଼ ଠକେଇ ଧରିଛନ୍ତି। ଏହି ଯୋଜନାରୁ 12,298 ଜଣ ପୁରୁଷ ଫାଇଦା ନେଉଥିବା ପଦାକୁ ଆସିଛି। ଏହି ଯୋଜନା ରାଜ୍ୟରେ 2024 ଅଗଷ୍ଟରୁ ଆରମ୍ଭ ହୋଇଥିଲା। 21ରୁ 65 ବର୍ଷ ବୟସ ଆର୍ଥିକ ଭାବେ ଦୁର୍ବଳ ମହିଳାମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ ଯୋଜନାର ଉଦ୍ଦେଶ୍ୟ। ଏବେ ହିତାଧିକାରୀଙ୍କ ଅଡିଟ୍ ହେବାରୁ ଜଣାପଡ଼ିଛି, ପୁରୁଷମାନେ ମଧ୍ୟ ଏହି ଯୋଜନାରୁ ଫାଇଦା ନେଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ଜାଲ୍ ଡକ୍ୟୁମେଣ୍ଟ ବଳରେ ଏହାର ହିତାଧିକାରୀ ହୋଇଥିଲେ। ଫଳରେ ରାଜ୍ୟ ରାଜକୋଷକୁ 21 କୋଟି 44 ଲକ୍ଷ ଟଙ୍କା କ୍ଷତି ହୋଇଛି। ଇରାନ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର ଆଶଙ୍କା, 50,000 ଅଧିକାରୀ ସାମିଲ। ଇରାନର ଶେଷ ଶାହା ମହମ୍ମଦ ରେଜା ପହଲାଭିଙ୍କ ପୁଅ ରେଜା ପହଲାଭି ବିଗତ 46 ବର୍ଷ ଧରି ସେ ନିର୍ବାସନରେ ଅଛନ୍ତି। ଏବେ ସେ ଦାବି କରିଛନ୍ତି, ଦେଶର 50,000ରୁ ଅଧିକ ଅଧିକାରୀ ଏକ ଗୁପ୍ତ ମଞ୍ଚରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ସେନା ଅଧିକାରୀ ଅଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କୁ ପଦଚ୍ୟୁତ କରିବା। ଦେଶର ଏକ ଗଣତନ୍ତ୍ର ସରକାର ପ୍ରତିଷ୍ଠା କରିବା ଏହି ମଞ୍ଚର ଉଦ୍ଦେଶ୍ୟ। ଏବେ ଡିଜିଟାଲ ନେଟୱାର୍କରେ ଅନେକ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହେବେ। ସେଥିପାଇଁ ଏକ ୱେବସାଇଟ୍ ଆରମ୍ଭ କରାଯିବ। ମ୍ୟୁନିକଠାରେ ଏହାର ସମ୍ମିଳନୀ ଆୟୋଜନ କରାଯାଇଛି। ଅପରପକ୍ଷରେ ଇରାନର ଗୁଇନ୍ଦା ବିଭାଗ ମଧ୍ୟ ଏଭଳି ଏକ ଷଡ଼ଯନ୍ତ୍ର ସମ୍ପର୍କରେ ସରକାରଙ୍କୁ ସୁରାକ ଦେଇଛନ୍ତି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀଙ୍କ ସୂଚନା, ଭାରତ ସହ ଆଲୋଚନା ପାଇଁ ଆଗ୍ରହୀ। ଭାରତ ସହ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରିଛି ପାକିସ୍ତାନ। ଏହି ସୂଚନା ଦେଇଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ଦାର। ବାଣିଜ୍ୟ, ଆର୍ଥିକ ପ୍ରସଙ୍ଗ ସହ ଆତଙ୍କବାଦ ଉପରେ ମଧ୍ୟ ପାକିସ୍ତାନ ଆଲୋଚନା କରିବାକୁ ଆଗ୍ରହୀ। ତେବେ ଭାରତର ସହମତି ଆବଶ୍ୟକ। ପାକିସ୍ତାନ ଭାରତର ଉତ୍ତରକୁ ଅପେକ୍ଷା କରିଛି। ଆଟଲାଣ୍ଟିକ୍ କାଉନସିଲ୍ ନାମକ ବିଚାର ମଞ୍ଚ ସହ ଆଲୋଚନା ଅବସରରେ ସେ ଏହା କହିଛନ୍ତି। ଭାରତ ପକ୍ଷରୁ ସବୁଜ ସଂକେତ ମିଳିଲେ ପାକିସ୍ତାନ ଏହି କ୍ଷେତ୍ରରେ ଅଗ୍ରସର ହେବ ବୋଲି ସେ କହିଛନ୍ତି। ୟୁରୋପୀୟ ଦେଶଗୁଡ଼ିକୁ ଟ୍ରମ୍ପଙ୍କ ପରାମର୍ଶ, ଅବୈଧ ପ୍ରବାସୀଙ୍କୁ ରୋକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ଅବୈଧ ପ୍ରବାସୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବେ ସମଗ୍ର ୟୁରୋପରେ ସେମାନଙ୍କୁ ସେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ସ୍କଟଲ୍ୟାଣ୍ଡ ଗସ୍ତ ଅବସରରେ ସେ କହିଛନ୍ତି, ଅବୈଧ ପ୍ରବାସୀଙ୍କ ବିରୋଧରେ ସମଗ୍ର ୟୁରୋପ ଏକାଠି ହେବା ଉଚିତ। ସେମାନେ ଏକ ପ୍ରକାର ଆକ୍ରମଣକାରୀଙ୍କ ଭଳି। ୟୁରୋପକୁ ସେମାନଙ୍କ ଆକ୍ରମଣରୁ ରୋକିବାକୁ ହେବ। କିଛି ଲୋକ ଅବୈଧ ପ୍ରବାସୀଙ୍କୁ ଆଶ୍ରୟ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ବଢ଼ିଲେ ଦିନ ଆସିବ ୟୁରୋପର ଅନ୍ତ ଘଟିବ। ଆମେରିକା ମେକ୍ସିକୋ ସୀମା ବନ୍ଦ ନିଷ୍ପତ୍ତିକୁ ସେ ଉଚିତ କହିଥିଲେ। ସୂଚନାଯୋଗ୍ୟ, 2020ରେ ଜାତିସଂଘ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁସାରେ ୟୁରୋପରେ 8 କୋଟି 70 ଲକ୍ଷରୁ ଅଧିକ ପ୍ରବାସୀ ଅଛନ୍ତି। ବିହାରରେ ଚଳନ୍ତା ଆମ୍ବୁଲାନ୍ସରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କୁ ଗଣବଳାତ୍କାର। ବିହାରରେ ପୁଣି ଏକ ଅମାନବୀୟ ଘଟଣା ପଦାକୁ ଆସିଛି। ଗତ 24 ତାରିଖ ଦିନ ବୋଧଗୟା ଜିଲ୍ଲାରେ ହୋମଗାର୍ଡ ପରୀକ୍ଷାରେ ଫିଜିକାଲ ଟେଷ୍ଟ ଚାଲିଥିଲା। ଏହି ସମୟରେ ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଆମ୍ବୁଲାନ୍ସରେ ତାଙ୍କୁ ଅଚେତ ଅବସ୍ଥାରେ ଗଣବଳାତ୍କାର କରାଯାଇଥିଲା। ସେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରଙ୍କୁ ଏହା ଜଣାଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କୁ ବଳାତ୍କାର କରାଯାଇଛି। ପୁଲିସ ଏହାର ତଦନ୍ତ କରି ଆମ୍ବୁଲାନ୍ସ ଡ୍ରାଇଭର ଓ ଟେକ୍ନିସିଆନକୁ ଗିରଫ କରିଛି। ମହିଳା ଜଣକ ଇମାମଗଞ୍ଜ ଥାନାଞ୍ଚଳର ବାସିନ୍ଦା। ଏହି ଘଟଣାକୁ ବିହାରର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କଠୋର ନିନ୍ଦା କରାଯାଇଛି। ମଝି ଆକାଶରେ ହୋଇଥାନ୍ତା ଦୁଇ ବିମାନ ଧକ୍କା, 500 ଫୁଟ ଖସି ବର୍ତ୍ତିଲା। ଆମେରିକାର ଲସ୍ ଆଞ୍ଜେଲ୍ସ ଆକାଶରେ ଦୁଇଟି ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି। ଶୁକ୍ରବାର ଅପରାହ୍ନରେ ସାଉଥ ୱେଷ୍ଟ ଫ୍ଲାଇଟ୍ ହଲିଉଡ୍ ବୁର୍ବାଙ୍କ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ଏହା ଲାସ୍ ଭେଗାସ୍ ସହରକୁ ଯାଉଥିଲା। ବିମାନଟି 14,100 ଫୁଟ ଉଚ୍ଚରେ ଉଡ଼ୁଥିଲା। ଅଚାନକ ପାଇଲଟ ଦେଖିଥିଲେ, ଏକ ହକର ହଣ୍ଟର ବିମାନ ସମାନ ଉଚ୍ଚତାରେ ବିପରୀତ ଦିଗରୁ ଆସୁଛି। ଦୁର୍ଘଟଣା ନିଶ୍ଚିତ ଜାଣି ପାଇଲଟ ବିନା ବିଳମ୍ବରେ ବିମାନଟିକୁ ପ୍ରାୟ 500 ଫୁଟ ତଳକୁ ଖସାଇଥିଲେ। କେଇ ସେକେଣ୍ଡ ମଧ୍ୟରେ ବିମାନଟି 13,625 ଫୁଟକୁ ଖସିଥିଲା। ତେବେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବିମାନଟି ନିରାପଦରେ ଗନ୍ତବ୍ୟସ୍ଥଳରେ ଅବତରଣ କରିଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ସାଉଥ୍ ୱେଷ୍ଟ ଏୟାରଲାଇନ୍ସ। ମଣିପୁରର ପାଞ୍ଚ ଜିଲ୍ଲାରେ ଯବାନଙ୍କ ବ୍ୟାପକ ତଲାସି, 90 ବନ୍ଧୁକ ଜବତ। ମଣିପୁରର ପାଞ୍ଚଟି ଉପଦ୍ରବ ଜିଲ୍ଲାରେ ଯବାନମାନେ ବ୍ୟାପକ ତଲାସି ଅଭିଯାନ ଚଳାଇଛନ୍ତି। ଅଭିଯାନରେ ରାଜ୍ୟ ପୁଲିସ, ସିଆର୍ପିଏଫ୍, ବିଏସ୍ଏଫ୍, ଆସାମ ରାଇଫଲ୍ସ ଓ ସେନା ସାମିଲ ହୋଇଛନ୍ତି। ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ଥୈବଲ, କାକଚିଂ ଏବଂ ବିଷ୍ଣୁପୁର ଜିଲ୍ଲାରେ ଏକକାଳୀନ ତଲାସି କରାଯାଉଛି। ତଲାସିରେ ପ୍ରାୟ 90ଟି ବନ୍ଧୁକ, 728ଟି ଗୁଳିଗୋଳା ଏବଂ ବିସ୍ଫୋରକ ଜବତ କରାଯାଇଛି। ଜବତ ବନ୍ଧୁକ ମଧ୍ୟରେ ଏକେ ସିରିଜର ତିନି, ଗୋଟିଏ M16 rifle, ପାଞ୍ଚଟି ଇନସାସ୍, ଗୋଟିଏ ଏଲ୍ଏମ୍ଜି, ଚାରିଟି ଏସ୍ଏଲ୍ଆର୍, 20ଟି ପିସ୍ତଲ, ଚାରିଟି କାର୍ବାଇନ୍, ସାତଟି 303 ରାଇଫଲ ଅଛି। 21ଟି ଗ୍ରେନେଡ୍ ଓ ଛଅଟି ଆଇଇଡି ମଧ୍ୟ ଜବତ ହୋଇଛି। ଇତିମଧ୍ୟରେ ମଣିପୁରରେ ଆଉ 6 ମାସ ପାଇଁ ରାଷ୍ଟ୍ରପତି ଶାସନର ଅବଧି ବୃଦ୍ଧି ହୋଇଛି। ଥାଇଲାଣ୍ଡ କମ୍ବୋଡିଆ ଯୁଦ୍ଧରେ 33 ମୃତ, ଶାନ୍ତି ପାଇଁ ଆହ୍ୱାନ। ସହସ୍ରାଧିକ ବର୍ଷର ପୁରୁଣା ଦୁଇଟି ଶିବ ମନ୍ଦିରକୁ ନେଇ ଥାଇଲାଣ୍ଡ ଓ କମ୍ବୋଡିଆ ହୋଇଛନ୍ତି ମୁହାଁମୁହିଁ। 3 ଦିନର ଯୁଦ୍ଧରେ ଏପର୍ଯ୍ୟନ୍ତ 33 ଜଣଙ୍କ ପ୍ରାଣହାନି ହେଲାଣି। କମ୍ବୋଡିଆରେ 13 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 71 ଜଣ ଆହତ ହୋଇଛନ୍ତି। ଥାଇଲାଣ୍ଡରେ 20 ଜଣଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧ ପାଇଁ ଉଭୟ ଦେଶ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। କମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ କହିଛନ୍ତି, ଜୁଲାଇ 24 ତାରିଖରେ ମାଲେସିଆ ମଧ୍ୟସ୍ଥତାରେ ଯୁଦ୍ଧବିରତି ପାଇଁ ସହମତି ହୋଇଥିଲା। କିନ୍ତୁ କେଇ ଘଣ୍ଟା ମଧ୍ୟରେ ଥାଇଲାଣ୍ଡ ଏହାକୁ ଉଲ୍ଲଂଘନ କରି ଆକ୍ରମଣ କରିଥିଲା। ଯୁଦ୍ଧ ତୁରନ୍ତ ରୋକିବାକୁ ଜାତିସଂଘ ସୁରକ୍ଷା ପରିଷଦରେ କାମ୍ବୋଡିଆ ଦାବି କରିଛି। ତେବେ ଉଭୟ ଦେଶକୁ ତୁରନ୍ତ ଶାନ୍ତି ଆଲୋଚନା ପାଇଁ ଭାରତ ଅନୁରୋଧ କରିଛି। ଅତିରିକ୍ତ ଷ୍ଟାଣ୍ଡିଂ କାଉନସେଲର ସମରେଶ ଜେନା ବହିଷ୍କୃତ। ଓଡ଼ିଶା ହାଇକୋର୍ଟରେ ଅତିରିକ୍ତ ଷ୍ଟାଣ୍ଡିଂ କାଉନସେଲର ଥିବା ସମରେଶ ଜେନାଙ୍କୁ ଏହି ପଦରୁ ବହିଷ୍କାର କରାଯାଇଛି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ଶନିବାର ଏନେଇ ରାଜ୍ୟ ଆଇନ ବିଭାଗକୁ ସୁପାରିଶ କରାଯାଇଥିଲା। ଏହାପରେ ଆଇନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀ ଜେନା ଏହି ପଦରେ ପୂର୍ବ ସରକାର ସମୟରେ ନିଯୁକ୍ତି ପାଇଥିଲେ। ବିଜେପି ସରକାର ଆସିବା ପରେ 2024 ଅକ୍ଟୋବରରେ ତାଙ୍କର ପୁନଃନିଯୁକ୍ତି ହୋଇଥିଲା। ନାସାର ଟ୍ରେସର୍ସ ମିଶନ ପୃଥିବୀର ଚୁମ୍ବକୀୟ ଢାଲର ରହସ୍ୟ ଖୋଲିବ। ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ଅଧିକ ଭଲ ଭାବେ ବୁଝିବା ପାଇଁ ଆମେରିକୀୟ ମହାକାଶ ସଂସ୍ଥା ନାସା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ନାସା ଟ୍ରେସର୍ସ ନାମକ ଦୁଇଟି ଯାଆଁଳା ସାଟେଲାଇଟକୁ ସଫଳତାର ସହ ମହାକାଶକୁ ପଠାଇଛି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟଙ୍କଠାରୁ ଆସୁଥିବା ଶକ୍ତିଶାଳୀ କଣିକା ଓ ମହାକାଶ ଝଡ଼ରୁ ଆମ ଗ୍ରହର ଚୁମ୍ବକୀୟ ଢାଲ କିପରି ଆମକୁ ରକ୍ଷା କରେ, ତାହା ଅଧ୍ୟୟନ କରିବା। ଏହି ଦୁଇଟି ସାଟେଲାଇଟ୍ ପୃଥିବୀର ମେରୁ ଅଞ୍ଚଳ ଉପରେ ପରିକ୍ରମା କରିବ ଏବଂ ସୂର୍ଯ୍ୟ ଓ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ହେଉଥିବା ସଂଘର୍ଷକୁ ରେକର୍ଡ କରିବେ। ଏହି ଗବେଷଣାରୁ ମିଳିଥିବା ତଥ୍ୟ ଆମର ଜିପିଏସ୍, ସାଟେଲାଇଟ୍ ଏବଂ ବିଦ୍ୟୁତ୍ ଗ୍ରିଡ୍କୁ ମହାକାଶ ପାଣିପାଗର କୁପ୍ରଭାବରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଚୀନର ବଡ଼ ପଦକ୍ଷେପ ଆମେରିକାକୁ ଦେବ ଟକ୍କର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚୀନ ଏକ ବଡ଼ ଘୋଷଣା କରିଛି। ଆମେରିକା ସହିତ ବଢ଼ୁଥିବା ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ଚୀନ ଏଆଇ ଉପରେ ବିଶ୍ୱସ୍ତରୀୟ ସହଯୋଗ ପାଇଁ ଏକ ସଂଗଠନ ଗଠନ କରିବାକୁ ପ୍ରସ୍ତାବ ଦେଇଛି। ସାଂଘାଇରେ ଆୟୋଜିତ ବିଶ୍ୱ ଏଆଇ ସମ୍ମିଳନୀରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ କହିଛନ୍ତି ଯେ ଏଆଇ ଟେକ୍ନୋଲୋଜି କେବଳ କିଛି ଦେଶର ନିୟନ୍ତ୍ରଣରେ ରହିବା ଉଚିତ ନୁହେଁ। ସେ କହିଛନ୍ତି ଯେ ଚୀନ ନିଜର ଏଆଇ ଜ୍ଞାନକୌଶଳକୁ ବିକାଶଶୀଳ ଦେଶମାନଙ୍କ ସହିତ ବାଣ୍ଟିବାକୁ ଇଚ୍ଛୁକ। ଏହି ପଦକ୍ଷେପ ମାଧ୍ୟମରେ ଚୀନ ଏଆଇ ସମ୍ବନ୍ଧୀୟ ନିୟମାବଳୀ ପାଇଁ ଏକ ସର୍ବସମ୍ମତ ବିଶ୍ୱସ୍ତରୀୟ ଢାଞ୍ଚା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। 18,000 କୋଟିରେ ହେବ ବନ୍ଦର ବିକାଶ, ଆଦାନୀ ଜେଏସ୍ଡବ୍ଲ୍ୟୁ କରିବେ ନିବେଶ। ରାଜ୍ୟରେ ନୌବାଣିଜ୍ୟ କ୍ଷେତ୍ରର ବିକାଶ ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ହୋଇଛି। ବିଶେଷ କରି ଦୁଇଟି ବଡ଼ କମ୍ପାନୀ ଆଦାନୀ ଏବଂ ଜେଏସ୍ଡବ୍ଲ୍ୟୁ ନିବେଶ କରିବାକୁ ଯୋଜନା କରିଛନ୍ତି। ପ୍ରାୟ 18,000 କୋଟି ଟଙ୍କା ନିବେଶ ହେବ। ବନ୍ଦରଗୁଡ଼ିକରେ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଡିପର ବର୍ଥ ବ୍ୟବସ୍ଥା ରପ୍ତାନୀ ଲାଗି ନୂଆ ସୁଯୋଗ ଦେବ। ଗୋପାଳପୁର ବନ୍ଦରର ବିକାଶ ପାଇଁ ଆଦାନୀ ପୋର୍ଟସ 16,554 କୋଟି ଟଙ୍କା ଖର୍ଚ୍ଚ କରିବ। ନୌବାଣିଜ୍ୟ କ୍ଷେତ୍ରରେ କୁଶଳୀ ଶ୍ରମଶକ୍ତି ସୃଷ୍ଟି ଲାଗି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ କ୍ରିଉ ଟ୍ରେନିଂ ପ୍ରତିଷ୍ଠାନ ଏବଂ ଓଡ଼ିଶା ମାରିଟାଇମ୍ ଏକାଡେମୀ ସ୍ଥାପନ କରାଯାଇଛି।
ଓପନ୍ ଏଆଇକୁ ବଡ଼ ଝଟକା ଦେଲା ମେଟା, ନେଇଗଲା ପ୍ରମୁଖ ଗବେଷକଙ୍କୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ କମ୍ପାନୀମାନଙ୍କ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଆହୁରି ତୀବ୍ର ହୋଇଛି। ଫେସବୁକ୍ର ମୂଳ କମ୍ପାନୀ ମେଟା ନିଜର ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଓପନ୍ ଏଆଇକୁ ଏକ ବଡ଼ ଝଟକା ଦେଇଛି। ମେଟା ଓପନ୍ ଏଆଇର ଜଣେ ପ୍ରମୁଖ ଏଆଇ ଗବେଷକ ସେଙ୍ଗଜିଆ ଝାଓଙ୍କୁ ନିଜ କମ୍ପାନୀରେ ନିଯୁକ୍ତି ଦେଇଛି। ସେଙ୍ଗଜିଆ ଓପନ୍ ଏଆଇରେ ଜିପିଟି 3 ଏବଂ ସୋର ଭଳି ଗୁରୁତ୍ୱପୂର୍ଣ୍ଣ ମଡେଲ ଉପରେ କାମ କରୁଥିବା ଟିମ୍ର ଜଣେ ମୁଖ୍ୟ ସଦସ୍ୟ ଥିଲେ। ବର୍ତ୍ତମାନ ଏଆଇ କ୍ଷେତ୍ରରେ ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ଏକ ପ୍ରକାର ଯୁଦ୍ଧ ଚାଲିଛି। ମେଟାର ସିଇଓ ମାର୍କ ଜୁକରବର୍ଗ ନିଜେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏହି ପଦକ୍ଷେପ ଦ୍ୱାରା ମେଟା ନିଜର ଏଆଇ ଟିମ୍କୁ ଆହୁରି ମଜବୁତ କରିଛି। ମଞ୍ଚେଷ୍ଟର ଟେଷ୍ଟ, ସଂଘର୍ଷ କରୁଛି ଭାରତ, ରାହୁଲ ଗିଲ୍ଙ୍କ ଉପରେ ଭରସା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନ ଖେଳ ଶେଷ ହୋଇଛି। ଇଂଲଣ୍ଡର ପ୍ରଥମ ଇନିଂସରେ କରିଥିବା 669 ରନ୍ର ବିଶାଳ ସ୍କୋରକୁ ପିଛା କରି ଭାରତ ସଂଘର୍ଷ ଜାରି ରଖିଛି। ପ୍ରଥମ ଇନିଂସରେ 358 ରନ୍ରେ ଅଲ୍ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ ଭଲ ପ୍ରଦର୍ଶନ କରିଛି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 174 ରନ୍ କରିଛି। କ୍ରିଜ୍ରେ ଏବେ କେ ରାହୁଲ ଏବଂ ଶୁଭମନ ଗିଲ୍ ଅପରାଜିତ ରହି ଦଳକୁ ସମ୍ଭାଳିଛନ୍ତି। ଭାରତ ଏବେ ବି ଇଂଲଣ୍ଡଠାରୁ 137 ରନ୍ରେ ପଛୁଆ ଅଛି। ମ୍ୟାଚ୍କୁ ବଞ୍ଚାଇବା ପାଇଁ ଶେଷ ଦିନରେ ଏହି ଯୋଡ଼ି ଉପରେ ଦଳ ନିର୍ଭର କରିବ। ଫିଡେ ମହିଳା ଚେସ୍ ବିଶ୍ୱକପ୍, ଦିବ୍ୟା ହମ୍ପି ପ୍ରଥମ ଗେମ୍ ଡ୍ର। ଫିଡେ ମହିଳା ଚେସ୍ ବିଶ୍ୱକପ୍ର ଫାଇନାଲ ଶନିବାର ଆରମ୍ଭ ହୋଇଛି। ଦୁଇ ଭାରତୀୟ ଖେଳାଳି ଡବ୍ଲ୍ୟୁଜିଏମ୍ କୋନେରୁ ହମ୍ପି ଏବଂ ଆଇଏମ୍ ଦିବ୍ୟା ଦେଶମୁଖଙ୍କ ମଧ୍ୟରେ ମୁକାବିଲା ହେଉଛି। ଲଢ଼େଇର ପ୍ରଥମ ଗେମ୍ ଡ୍ର ହୋଇଛି। ଉଭୟ ଖେଳାଳି ପଏଣ୍ଟ ଭାଗ କରିଛନ୍ତି। ଆଜି ଦ୍ୱିତୀୟ କ୍ଲାସିକାଲ ଗେମ୍ ଖେଳାଯିବ। ଆଜି ଯିଏ ଜିତିବ, ସେ ଚମ୍ପିୟନ ହେବ। ଯଦି ପୁଣି ଡ୍ର ହୁଏ, ତେବେ ଆସନ୍ତାକାଲି ଟାଇ ବ୍ରେକରରେ ଫଳ ନିର୍ଣ୍ଣୟ କରାଯିବ। ଅନ୍ୟପକ୍ଷରେ ଚୀନ ଡବ୍ଲ୍ୟୁଜିଏମ୍ ଲି ଚିଙ୍ଗଜି ଏବଂ ଟାନ୍ ଝୋନଗିଙ୍କ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ହେଉଥିଲା ଲଢ଼େଇ ମଧ୍ୟ ଆଜି ଡ୍ର ହୋଇଛି। ଉଭୟ ଖେଳାଳି ପଏଣ୍ଟ ଭାଗ କରିଛନ୍ତି। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ଏସିଆ କପ୍ ମୁକାବିଲା। ଏସିଆ କପ୍ କ୍ରିକେଟର 17ତମ ସଂସ୍କରଣ କ୍ରୀଡ଼ାସୂଚୀ ସ୍ଥିର କରାଯାଇଛି। ୟୁଏଇରେ ଏହା ଖେଳାଯିବ। ଆସନ୍ତା ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଫର୍ମାଟ ହେବ ଟି-20। ସେପ୍ଟେମ୍ବର 14 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେବେ। ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ, ଓମାନ ଏବଂ ୟୁଏଇ। ଗ୍ରୁପ୍ ବିରେ ଅଛନ୍ତି ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ। ରାଉଣ୍ଡ ରବିନ୍ ଫର୍ମାଟରେ ଖେଳ ହେବ। ପ୍ରତି ଗ୍ରୁପରୁ ଦୁଇଟି ଟିମ୍ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ। ଭାରତ ଓ ପାକିସ୍ତାନ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବା ଆଶା କରାଯାଉଛି। ଏହା ହେଲେ 21 ତାରିଖରେ ଦୁଇ ଦଳ ମଧ୍ୟରେ ମୁକାବିଲା ହୋଇପାରେ। 28 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।